7 ନୁହେଁ, 4 ଫେରାରେ ହେଲା ବିବାହ। ଆଲିଆ ରଣବୀରଙ୍କ ବିବାହ ବେଳେ ନେଲେ 4 ଫେରା। ବିବାହ ବନ୍ଧନରେ ବାନ୍ଧି ହୋଇଥିବା ରଣବୀର ଓ ଆଲିଆଙ୍କ ବିଷୟରେ ଏକ ରୋଚକ କଥା ସାମ୍ନାକୁ ଆସିଛି। ଅଭିନେତା ରଣବୀର କପୁର ଓ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ବିବାହ ବେଳେ ଉଭୟ 7 ନୁହେଁ, ବରଂ 4 ଫେରା ନେଇଛନ୍ତି। ଆଉ ଏହି କଥା କହିଛନ୍ତି ଆଲିଆଙ୍କ ଭାଇ ରାହୁଲ ଭଟ୍ଟ। ଆଲିଆ ରଣବୀର 7 ଫେରାର ପରମ୍ପରାକୁ ପାଳନ କରିନାହାନ୍ତି। ଉଭୟ ଦମ୍ପତି 7 ଫେରା ନେବା ବଦଳରେ 4 ଫେରା ନେଇଥିବା କହିଛନ୍ତି ରାହୁଲ ଭଟ୍ଟ। ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କପୁର ପରିବାରର ପାରିବାରିକ ବ୍ରାହ୍ମଣଙ୍କ ଉପସ୍ଥିତିରେ ରହି ଏହି ବିବାହ ଉତ୍ସବ ପାଳନ ହୋଇଥିଲା ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ 4 ଫେରା ନେଇଥିଲେ ରଣବୀର ଆଲିଆ। 4 ଫେରା ଓ 7 ବଚନ କଥା ୟଜୁର୍ବେଦରେ ଉଲ୍ଲେଖ ରହିଛି। ପରେ ଏହି ସଂଖ୍ୟା ବଢ଼ି ବଢ଼ି 7 ଫେରା ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ହିନ୍ଦୁ ଧର୍ମ ପାଳନ କରୁଥିବା ଅନେକ ରାଜ୍ୟ ଓ ଅଞ୍ଚଳରେ ଏବେ ବି ବିବାହ ବେଳେ 4 ଫେରା ନିଆଯାଇଥାଏ। ଏବେ ବି ଶିଖ ସମ୍ପ୍ରଦାୟରେ ଅନେକ ବ୍ୟକ୍ତି 4 ଫେରା ଉପରେ ବିଶ୍ୱାସ ରଖନ୍ତି। ଗୁରୁବାର କପୁର ହାଉସ୍ ବାସ୍ତୁରେ ରଣବୀର ଓ ଆଲିଆଙ୍କ ବିବାହ ସମ୍ପନ୍ନ ହୋଇଛି। କିନ୍ତୁ ବିବାହରେ 4 ଫେରାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସେପଟେ ବିବାହର ଫଟୋକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଆଲିଆ ଭଟ୍ଟ। ଲେଖିଛନ୍ତି, ପରିବାର ଓ ବନ୍ଧୁବର୍ଗଙ୍କ ଉପସ୍ଥିତିରେ ନିଜ ମନପସନ୍ଦ ଜାଗାରେ ବିବାହ ହୋଇଛି। ଏହାସହ ନିଜ ସମ୍ପର୍କର 5 ବର୍ଷ ସେଠାରେ ବିତାଇଥିବା କଥା ଲେଖିଛନ୍ତି ଆଲିଆ। ତାଙ୍କ ବିବାହର ଗୋଟିଏ ଝଲକ ପାଇବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଅନେକ ଉତ୍ସାହ ଥିବାବେଳେ ଗଣମାଧ୍ୟମ ପାଇଁ କପୁର ହାଉସ୍ ବାହାରକୁ ଆସିଥିଲେ ନବଦମ୍ପତି। Bureau report, Kanak news.